ରାମପୁରର ବଡ଼ ବ୍ୟବସାୟୀ ହେଲେ ପୂର୍ଣ୍ଣବାବୁ। ତାଙ୍କୁ 60 ବର୍ଷ ହେବା ମାତ୍ରେ ସେ ତାଙ୍କ ବ୍ୟବସାୟର ସମସ୍ତ ଦାୟିତ୍ୱ ନିଜ ପୁଅ କେଶବ ଉପରେ ଦେଇ ଘରେ ବସି ବସି ଖାଲି ଆରାମ କଲେ। କାମ ନ କରି ବସିବାର ତ ତାଙ୍କର ଅଭ୍ୟାସ ନାହିଁ। ତେଣୁ ସେ ଏବେ କ'ଣ କରିବେ? ବେଳେବେଳେ ସେ ତାଙ୍କ ପତ୍ନୀ ବା ପୁଅ ବୋହୂଙ୍କ ସହିତ ଝଗଡ଼ା କରନ୍ତି। ପୁଣି ଆପେ ଆପେ ସେ ଚୁପ୍ ହୋଇଥାନ୍ତି। ସମସ୍ତେ ଜାଣନ୍ତି ବୁଢ଼ା ବୟସ ଯୋଗୁଁ ଏପରି ହେଉଛି। ଦିନସାରା ଭଲ ଭଲ ଖାଦ୍ୟ ଖାଇ ସେ ଅତି ଆରାମରେ ଶୁଅନ୍ତି। ଫଳରେ ରାତିରେ ତାଙ୍କୁ ଆଉ ନିଦ ହୁଏ ନାହିଁ। ଏହା କ୍ରମେ ତାଙ୍କର ନିତିଦିନିଆ ଅଭ୍ୟାସରେ ପଡ଼ିଗଲା। ସେ ଭାବିଲେ ଏହା ଏକ ରୋଗ। ତେଣୁ ଚାରିଆଡ଼େ ସେ କହି ବୁଲିଲେ ତାଙ୍କୁ ଅନିଦ୍ରା ରୋଗ ଧରିଛି। ତାଙ୍କର ଏସବୁ କଥା ଶୁଣି ଲୋକେ ହସିଲେ। କେହି କେହି ବି ତାଙ୍କୁ ବୁଝାଇ କହିଲେ କି ହଠାତ୍ କାମ ବନ୍ଦ କରିଦେବାରୁ ଓ ଦିନରେ ବେଶୀ ସମୟ ଶୋଇବାରୁ ତୁମକୁ ରାତିରେ ଆଉ ନିଦ ହେଉନାହିଁ। ଏହା ଏକ ରୋଗ ନୁହେଁ। ପୂର୍ଣ୍ଣବାବୁ ସବୁ ଶୁଣନ୍ତି, କିନ୍ତୁ କିଛି ବି କରନ୍ତି ନାହିଁ। ଏଣେ ରାତିରେ ଅନ୍ୟମାନେ ଆରାମରେ ଶୋଇଥିବାର ଦେଖି ତାଙ୍କ ମନରେ ଭାରି ଈର୍ଷା ହୁଏ। ହଠାତ୍ ଯାଇ ସେ ତାଙ୍କ ପତ୍ନୀଙ୍କୁ ଉଠାଇ ଦେଇ କହିବେ, ହେ ଉଠ, ଦହି ହାଣ୍ଡି ଘୋଡ଼ାଇଛ ନା ନାହିଁ? ନହେଲେ ବିଲେଇ ତାକୁ ପକାଇ ଭାଙ୍ଗିଦେବ। କେବେ କେବେ ପୁଅକୁ ସେ ନିଦରୁ ଉଠାଇ କହନ୍ତି, କେଶବ, ବୋହୂ ଶୋଇଲାଣି ନା କ'ଣ? ତା ଛୁଆଟା ବୋଧେ ଭୋକରେ କାନ୍ଦୁଛି, ତାକୁ ସେ ଖାଇବାକୁ ଦେଇନାହିଁ କି? ଏମିତି ସବୁ ବାଜେ କଥା ପଚାରି କାହାକୁ ନା କାହାକୁ ସେ ସବୁବେଳେ ନିଦରୁ ଉଠାଇ ଦେଉଥାନ୍ତି। ସେମାନେ ତ ଦିନସାରା କାମ କରି ଶୋଇଥାନ୍ତି। ପୂର୍ଣ୍ଣବାବୁ ଏପରି ଉଠାଇବା ଦ୍ୱାରା ସେମାନେ ଖୁବ୍ ବିରକ୍ତ ହୋଇ କହନ୍ତି, ଏମିତି କେବେ ବି କାହାର ନିଦ ଭଙ୍ଗାଇବା ଆଦୌ ଉଚିତ ନୁହେଁ। ବିଚାରା ପୂର୍ଣ୍ଣବାବୁଙ୍କ ଅବସ୍ଥା ଆହୁରି ଖରାପ। ରାତିରେ ତାଙ୍କୁ ନିଦ ଆସୁନି। ପୁଣି କାହାକୁ ଉଠାଇ ଟିକିଏ କଥା କହିଲେ ସମୟ କଟନ୍ତା ଯେ, ସେଥିରେ ତ ସମସ୍ତେ ଚିଡ଼ିଲେ। ଏବେ ସେ କ'ଣ କରିବେ? ଦିନେ ରାତିରେ ସେ ତାଙ୍କ ଘରୁ ବାହାରି ବୁଲି ବୁଲି ଗାଁ ମୁଣ୍ଡ ପୋଖରୀ ପାଖରେ ଯାଇ ପହଞ୍ଚିଲେ। ସେଠାରେ ଗୋଟିଏ ତେନ୍ତୁଳି ଗଛ ତଳେ କିଏ ଶୋଇଥିବାର ସେ ଦେଖିଲେ। ତାକୁ ଦେଖିବା ମାତ୍ରେ ପୂର୍ଣ୍ଣବାବୁ ତାଙ୍କ ମନେ ମନେ ଈର୍ଷାରେ ଭାରି ଜଳିଲେ। ଘରେ ତ ସମସ୍ତେ ବେଶ ଆରାମରେ ଶୋଇଲେ, ବିଚାରା ତାଙ୍କୁ ହିଁ କେବଳ ନିଦ ହେଉନାହିଁ। ଆଉ ଏଠି ଏ ଲୋକଟା ମାଟି ଉପରେ ମଧ୍ୟ ଏତେ ଆରାମରେ ଶୋଇଛି। ସେ ଯାଇ ତାକୁ ହଲାଇ ଦେଇ କହିଲେ, କିଏ ଭାଇ, ଏଠି ଏତେ ଆରାମରେ ଶୋଇଛ? ଏକଥା ଶୁଣି ସେ ଶୋଇବା ବାଲା ଲୋକଟି ଧଡ଼ପଡ଼ ହୋଇ ଉଠି ପଡ଼ିଲା। ହାତର ଠେଙ୍ଗାଟାକୁ ଗୋଟାଇ ନେଇ ସେ କହିଲା, ତମେ କିଏ, ଚୋର ନା ପିଶାଚ? ପୂର୍ଣ୍ଣବାବୁ ଠେଙ୍ଗା ଆଡ଼େ ଟିକିଏ ଡରି ଡରି ଚାହିଁଲେ ଓ କହିଲେ, ମୁଁ କୌଣସି ଚୋର ନୁହେଁ କି ଭୂତପ୍ରେତ ବି ନୁହେଁ। ମୋତେ ଗୋଟିଏ ରୋଗ ଘାରିଛି, ସେଇଟା ହେଲା ଅନିଦ୍ରା ରୋଗ। ରାତ୍ରିରେ ସମସ୍ତେ ଆରାମରେ ଶୋଉଛନ୍ତି, ଯଦି କାହାକୁ ମୁଁ ଉଠାଇଲି ତ ସେ ମୋ ଉପରେ ଭାରି ରାଗିବ। ଭାଇ, ଏବେ ତମେ କୁହ ମୁଁ କ'ଣ କରିବି? ଚାଲୁ ଚାଲୁ ଏଠି ଆସି ମୁଁ ପହଞ୍ଚି ଯାଇଛି। ଏବେ ତୁମେ ତୁମ କଥା କୁହ। ଏକଥା ଶୁଣି ସେ ଲୋକଟି କହିଲା, ମୁଁ ଏ ଗାଁର ଚୌକିଦାର ଗେଡ଼ୁ। ସାରା ଦିନ ଘର କାମରେ ଖଟି ଖଟି ମୋ ପାଇଁ ତ ମୋଟେ ବିଶ୍ରାମ ନାହିଁ। ନାତି ନାତୁଣୀମାନେ ମୋତେ ଟିକିଏ ହେଲେ ବି ଶୋଇବାକୁ ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି କୁହନ୍ତୁ ତ? ତେଣୁ ରାତିରେ ପହରା ଦେବା ମଝିରେ ଟିକିଏ ଟିକିଏ ଶୋଇଯାଏ। ତାଙ୍କ କଥା ଶୁଣି ପୂର୍ଣ୍ଣବାବୁ କିଛି ସମୟ ଭାବିବା ପରେ କହିଲେ, ଦେଖ ଗେଡ଼ୁ, ତମେ ଦିନରେ ଶୋଇବାକୁ ପାଉନାହଁ, ହେଲେ ମୋତେ ରାତିରେ ନିଦ ମୋଟେ ଆସୁନାହିଁ। ତେଣୁ ସମୟ କଟାଇବା ପାଇଁ ଚାଲ ଆମେ ବାଘ ଛେଳି ଖେଳ ଖେଳିବା। ଜହ୍ନରାତି ହୋଇଛି, ଚାରିଆଡ଼ ଖୁବ୍ ଉଜ୍ଜ୍ୱଳ ଦିଶୁଛି। ଏହି କଥା ଶୁଣିଲା ମାତ୍ରେ ଗେଡୁ କହିଲା, ବାଘ ଛେଳି ଖେଳ ମୋତେ ମଧ୍ୟ ଭାରି ଭଲ ଲାଗେ। କିନ୍ତୁ ପହରା କାମ କିଏ କରିବ? ଆମେ ଇଆଡ଼େ ଖେଳୁଥିବା, ଆଉ ସିଆଡ଼େ ଯଦି କୋଉଠି କିଛି ଚୋରି ହୁଏ ତ ମୋର ଚାକିରିଟି ଜାଣ ଯିବ। ତେଣୁ ଆମେ ଖେଳୁଥିବା, ଆଉ ମଝିରେ ମଝିରେ ଆପଣ ଯାଇ ମୋ ପହରା କାମଟିକୁ କରିଦେଇ ଆସିବେ। ହେ, ଏହା ସେମିତି କିଛି କଠିନ କାମ ନୁହେଁ। ଖାଲି ଥରେ ତ ଗ୍ରାମରେ ବୁଲି ଆସିଲେ ହେଲା।
ସେତିକି ସମୟ ଭିତରେ ମୁଁ ବି ଟିକିଏ ଶୋଇପଡ଼ିବି। ଏପରି କରିବା ଦ୍ୱାରା ଆପଣଙ୍କର ମଧ୍ୟ ସମୟ କଟିବ ଓ ମୋ କାମ ମଧ୍ୟ ହୋଇଯିବ। ପୂର୍ଣ୍ଣବାବୁ ତ ସେଥିପାଇଁ ବହୁ ଆଗରୁ ପ୍ରସ୍ତୁତ ଥିଲେ। ତାପରେ ସେ ଦୁହେଁ ଜହ୍ନ ଆଲୁଅରେ ବସି ବାଘ ଛେଳି ଖେଳ ବହୁତ ସମୟ ପର୍ଯ୍ୟନ୍ତ ଖେଳିଲେ। କିଛି ସମୟ ପରେ ଗେଡୁ ହାଇ ମାରି କହିଲା, ଏବେ ମୋତେ ନିଦ ମାଡ଼ିଲାଣି। ତାପରେ ସେଇଠି ଟିକିଏ ସେ ଗଡ଼ି ପଡ଼ିଲା। ଗେଡୁର ଠେଙ୍ଗା ଧରି ପୂର୍ଣ୍ଣବାବୁ ପହରା ଦେବାକୁ ବାହାରିଲେ। ପୂର୍ଣ୍ଣବାବୁ ଗେଡୁ ସହିତ ଖେଳିବାରେ ଯେତିକି ମଜା ପାଇଥିଲେ, ତାର କାମ କରିବାରେ ସେ ତତୋଧିକ ମଜା ପାଇଲେ। ରାତି ପାହିବା ପୂର୍ବରୁ ହିଁ ପୂର୍ଣ୍ଣବାବୁ ଗେଡୁକୁ ତାର ଠେଙ୍ଗା ଫେରାଇ ଦେଇ ନିଜ ଘରକୁ ଫେରିଲେ। ଏହିପରି ପ୍ରତିଦିନ ପୂର୍ଣ୍ଣବାବୁ ନୀରବରେ ତାଙ୍କ ଘରୁ ସେ ବାହାରି ପଡ଼ନ୍ତି। କ୍ରମେ ଏହା ତାଙ୍କର ପ୍ରତ୍ୟେକ ରାତ୍ରିର କାର୍ଯ୍ୟକ୍ରମ ହୋଇଗଲା। କେଶବ ଦିନେ ଲକ୍ଷ୍ୟ କରି ଦେଖିଲା ଯେ ବାପା ଏତେ ରାତିରେ କୁଆଡ଼େ ଯାଉଛନ୍ତି। ଦିନେ ସେ କୌତୂହଳବଶତଃ ତା ବାପାଙ୍କ ପଛେ ପଛେ ଗଲା ଓ ସାରା ରାତିର କାର୍ଯ୍ୟକ୍ରମ ଦେଖିଲା। ଏସବୁ କଥା କେଶବ ତା ମାଆଙ୍କୁ ବା ପତ୍ନୀଙ୍କୁ କହିଲା ନାହିଁ। ସାରା ରାତି ବସି ସେ ଭାବିଲା, ବାପାଙ୍କୁ ସେ କିପରି ଏଥିରୁ ମୁକ୍ତ କରିବ। ଏପରି ଅବସ୍ଥାରେ ଦିନେ କେଶବର ମାମୁଁ ମଧୁ ଆସି ସେଠାରେ ପହଞ୍ଚିଲେ। ମାମୁଁଙ୍କୁ କେଶବ ସବୁ କଥା କହିଲା ଓ ସେସବୁ ବନ୍ଦ କରିବା ପାଇଁ ମାମୁଁଙ୍କୁ ସେ କିଛି ଉପାୟ ପଚାରିଲା। ଏସବୁ କଥା ଶୁଣି ମଧୁ ହସି ହସି କହିଲେ, ଏଇଟା ତ ଏମିତି କିଛି ଗୋଟେ ବଡ଼ ସମସ୍ୟା ନୁହେଁ। ତୁ ଆଜି ମୋର ଖଟ ଫାଟକ ପାଖରେ ପକାଇବୁ, ଠେଙ୍ଗାଟିଏ ପାଖରେ ରଖିବୁ। ସକାଳ ହେବା ପୂର୍ବରୁ ତୋ ବାପା ଯେବେ ଘରକୁ ଫେରିବେ, ଦେଖିବୁ ସେତେବେଳେ କ'ଣ ହେବ। ତୁ ଲୁଚି ଲୁଚି ସବୁ ଦେଖିବୁ। ମାମୁଁଙ୍କ କଥା ଅନୁସାରେ କେଶବ ସବୁ ବ୍ୟବସ୍ଥା କଲା। ସେଦିନ ରାତିରେ ପୂର୍ଣ୍ଣବାବୁ ଯେତେବେଳେ ସାରା ରାତିର କାର୍ଯ୍ୟକ୍ରମ ସାରି ଭୋର ବେଳକୁ ଆପଣା ଘରକୁ ଫେରିଲେ, ଫାଟକ ଖୋଲି ଦେଖିଲେ ଫାଟକର ରାସ୍ତାକୁ ବନ୍ଦ କରି କେହି ଜଣେ ଶୋଇଛି। ସେ ଲୋକକୁ ନ ଡେଇଁଲେ ଭିତରେ ପ୍ରବେଶ କରିବା ଭାରି କଷ୍ଟ। ପୂର୍ଣ୍ଣବାବୁ ଭାବିଲେ, ଲୋକଟିକୁ ଡେଇଁକରି ସେ ଯିବେ ନା ପାଚିରି ଚଢ଼ି ଯିବେ? ଡେଇଁଯିବା ତ ଅସୁନ୍ଦର କଥା ହେବ। ଏପରି ଭାବୁ ଭାବୁ ସେ ସେଇଠି ଠିଆ ହୋଇ ରହିଲେ। ଦେଖିଲେ ସେ ଲୋକଟି ହଠାତ୍ ଉଠି ବସିଲା। ପୂର୍ଣ୍ଣବାବୁ ଟିକିଏ ଇତସ୍ତତଃ ହୋଇ କହିଲେ, ଆରେ ମଧୁ, ଏଠି କ'ଣ କରୁଛ? ଘରେ ନ ଶୋଇ ଫାଟକ ପାଖରେ କ'ଣ ଶୋଇଛ? ମଧୁ ତା ଠେଙ୍ଗାଟି ଭିଣେଇଙ୍କ ହାତକୁ ବଢ଼ାଇ ଦେଇ କହିଲେ, ଭିଣେଇ ବାବୁ, ଗେଡୁ ଚୌକିଆକୁ ତାର ଠେଙ୍ଗା ଫେରାଇବାକୁ ଭୁଲିଗଲ ନା କ'ଣ? ଦେଖ, ସେହି ଠେଙ୍ଗାଟି ଏଇଠି ପଡ଼ିଛି। ତାପରେ ସେ ପୂର୍ଣ୍ଣବାବୁ ଆଶ୍ଚର୍ଯ୍ୟ ହୋଇ କିଛି ନ ଜାଣିବା ଭଳି ପଚାରିଲେ, ଏଁ, କ'ଣ କହିଲ? ଗେଡୁ? ସିଏ କିଏ? ଠେଙ୍ଗା କ'ଣ? ତମେ କ'ଣ ସବୁ କହିବାକୁ ଚାହୁଁଛ? ଏକଥା ଶୁଣି ମଧୁ ହସି ହସି କହିଲେ, ଦେଖ, ରାତି ସାରା ତମେ ଗେଡୁ ସହିତ ବାଘ ଛେଳି ଖେଳୁଛ, ଗଳି କନ୍ଦି ବୁଲି ହାତରେ ଠେଙ୍ଗା ଧରି ପହରା ଦେଉଛ। ଏକଥା ତୁମ ପୁଅ ଜାଣେ। ଗ୍ରାମର ଯଦି ଅନ୍ୟମାନେ ଏହା ଜାଣିବେ ଓ ନାନା କଥା କହିବେ, ତେବେ ତୁମେ ଆଉ ଏ ଗ୍ରାମରେ ମୁହଁ ଉଠାଇ ଚାଲିପାରିବ ତ? ଏବେ ପୂର୍ଣ୍ଣବାବୁ ବୁଝିଲେ ଯେ ମଧୁ ଯାହା କିଛି ବି କହୁଛି ତାହା ସତ୍ୟ। ସେହି ଗ୍ରାମର ସେ ଜଣେ ଧନୀ ଓ ସମ୍ମାନିତ ବ୍ୟକ୍ତି।
ରାତିରେ ଏପରି ଭାବରେ ଯାଇ ଚଉକିଆ କାମ କରିବା ତାଙ୍କ ପକ୍ଷେ ଭାରି ଅସୁନ୍ଦର କଥା। ସେ ନିଜ କର୍ମ ପାଇଁ ପଶ୍ଚାତାପ କଲେ ଓ ତା'ପରେ ମଧୁକୁ କହିଲେ, ତୁମ କଥା ଠିକ୍, ହେଲେ ରାତିରେ ମୋତେ ନିଦ ନ ହେବାରୁ ଏପରି ହେଲା। ଏବେ ମୁଁ ସାରା ରାତି କରିବି କ'ଣ? କିମିତି ମୁଁ ମୋ ସମୟ କଟାଇବି ତାହା ତୁମେ ହିଁ କୁହ। ମଧୁ ହସି ହସି କହିଲେ, ଶୁଣ, ଦିନସାରା ଶୋଇବାରୁ ରାତିରେ ତୁମ ଆଖିକୁ ଆଉ ନିଦ ଆସୁନାହିଁ। ତେଣୁ ଦିନରେ ତମେ ଅଳ୍ପ କିଛି କାମ କରି ପୁଅକୁ ତା ବ୍ୟବସାୟରେ ସାହାଯ୍ୟ କର। ନାତି ନାତୁଣୀଙ୍କ ସହ ଖେଳ, ଛୋଟିଆ ଛୋଟିଆ କାମ କର। ପୁଅକୁ ସାହାଯ୍ୟ କଲେ ତାକୁ ମଧ୍ୟ ଭଲ ଲାଗିବ। ଏହିପରି ସାରାଦିନ ଅଳ୍ପ ଅଳ୍ପ ପରିଶ୍ରମ କଲେ ରାତିକୁ କ୍ଳାନ୍ତ ହୋଇ ତୁମେ ବିଶ୍ରାମ କରିବ ଓ ତୁମର ନିଦ ନିଶ୍ଚୟ ଭଲ ହେବ। ମୁଁ ତ କିଛିଦିନ ଏଠାରେ ଅଛି, ଦେଖିବି ତୁମର ନିଦ ହେଉଛି କି ନାହିଁ। ଏକଥା ପୂର୍ଣ୍ଣବାବୁଙ୍କ ମନକୁ ଭାରି ପାଇଲା। ତା ପରଦିନଠୁଁ ସେ ସବୁ କଥା ମଧୁ କହିବା ମୁତାବକ କଲେ। ଦିନରେ ଅଳ୍ପ ବହୁତ କାମ କରିବା ଦ୍ୱାରା କ୍ଳାନ୍ତ ହେବାରୁ ରାତିରେ ତାଙ୍କୁ ଭଲ ନିଦ ହେଲା। ଭଲ ନିଦ ବୋଲି ଏକବାରେ ଘୁଙ୍ଗୁଡ଼ି ମାରି ସେ ଶୋଇଲେ। ଏବେ ତାଙ୍କ ଘରେ ସମସ୍ତେ ଖୁସି। ଧନ୍ୟବାଦ।